ଶଳା ପୁରା ମାରୁତି ଆଉ। ବେ ପୁଅ ମାନେ କୋଉଠୁ ଛୁଆ ଜନ୍ମ କରିବେ? ହାଁ?
ସେ ବି ଗବେଷଣା ଚଲେଇଛି।
କଣ ଆଉ ବିଶ୍ୱାସ?
ବିଶ୍ୱାସ ହଉନି ତ ତମର?
ଶଳା ପୁଅ କଣ ପିଲା ଜନ୍ମ କରିବେ ଏବେ?
ରୁହ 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 ରୁହ, ଗୋଟେ ଛୋଟ ଉଦାହରଣ ଦେଇଦେବି, ତମର ବିଶ୍ୱାସ ହେଇଯିବ।
କଣ କଣ ଉଦାହରଣ ଦେବୁ?
ଦେଖିବ, ଦେଖିବ ମୋ ଗବେଷଣା କେମିତି ଫଳପ୍ରଦ ହେଇଛି, ଦେଖିବ କି?
କଣ ଦେଖାନି ଟିକେ ଦେଖିବା।
ଦେଖିବ, ଏଇଠି ଛିଡ଼ା ହୁଅ, ଏଇଠି ରୁହ, ଦେଖିବ, ରୁହ।
ହଁ, କଣ କଣ? ହଁ,
ମାଧୁରୀ
ଯାଉଛି ଯାଉଛି।
ଆଉ ଏଠି କାହିଁ ଠିଆ ହେବି?
ଆସ, ଦେଖିବ।
ଏଠି କାହିଁ ଠିଆ ହେବି? ଏ ଇଏ ତ ସେଇ ତ
ହଁ, ସେଇ ବାପା, ମୋ ଲାବୋରେଟୋରୀ, ମୋ ଗବେଷଣାଗାର, ଯୋଉଠି ମୁଁ ଗବେଷଣା କରୁଥିଲି।
ହଁ,
ଏଇ ସିଏ ତ ମାଧୁରୀ ବେ। ୟା କୂଳରେ କଣ ଗୋଟେ ଛୁଆ ଗୋଟେ ବେ? ଛୁଆ କୋଉଠୁ ଆଣିଲ ବେ ତମେ?
ଆଲୋ ଜନ୍ମ କଲି କୋଉଠୁ ଆଣିଲି କଣ ବା?
ତମେ ଜନ୍ମ କଲ?
ଆଲୋ ଏଇଟା କୋଉ ନୂଆ କଥା ଯେ?
ନୂଆ କଥା ନୁହେଁ, ଆଉ କଣ ପୁରୁଣା କଥା?
ଆଁ?
କିରେ ଶଳା ପେଣ୍ଠି ଅଣ୍ଡା ଦିଏ, ଇଏ ଗଞ୍ଜା କୋଉଠି ଅଣ୍ଡା ଦେବା କୋଉଠି ଶୁଣିଛ? ଆଁ
ଗବେଷଣା ବାପା, ମହାକାଶରେ ଗବେଷଣା, ଦିନ ରାତି ଏକ କରିଦେଇକି ମୁଁ ଗବେଷଣା ଚଲେଇଥିଲି,
ହଁ,
ହଁ,
ଯାହାର ଫଳ ଦେଖ ବାପା ତମ ସାମ୍ନାରେ।
ଏଇ ତୁ ମତେ ଏଠି କଲମା ପଢଉଛୁ ବେ? ହଇରେ, ତୁ ପା ଏଇ 2 ମାସ ହେଲା ବାହା ହେଇଛୁ।
ହଁ,
2 ମାସ ଭିତରେ କଣ ଗୋଟେ ଛୁଆ ଜନ୍ମ କରିକି ସେ ଏତେ ବଡ ହେଲାଣି ନା
ଏଇ ତମେ କହିଦଉନ,
କଣ?
ଆମର ଯୋଉ ପରବର୍ତ୍ତୀ ପିଲାଟି ଆସିବ 7 ଦିନରେ ହବ, ଆଉ ଇଏ ଝିଅଟି ତ ମାସେ 17 ଦିନ ହେଇଛି।
ହଁ ହଁ,
କଣ? ମାସେ 17 ଦିନ ଏତେ ବଡ ଛୁଆ
ହଁ
ସେ ବିଷୟରେ ବି ଗବେଷଣା ଚଲେଇଛି ବାପା।
କଣ?
ଦେଖିବ, 7 ଦିନରେ ପିଲା ହବ, ଡାଇରେକ୍ଟ କଲେଜରେ ନାଁ ଲେଖେଇବ।
ହଁ,
ଏଇ ତମେ ଏଠୁ ଯିବ ନା ଦେଖିବ ଏଇନେ?
ମୁଁ ଚିନ୍ତା କରୁଛି ବାପା, ପିଲା ମା ପେଟରେ ଥିଲାବେଳେ ତା ପାଖକୁ କେମିତି ଯାଇ ହବ, ଗୋଟେ ବାଟ ତିଆରି କରିବି।
ହଁ, କିରେ ଚଣ୍ଡାଳ, ଭଗବାନ ତ ଗୋଟେ ବାଟ ତିଆରି କରିଛନ୍ତି, ଆଉ ଗୋଟେ ବାଟ କୋଉଠୁ ଆସିବ?
ନା ନା, ସେ ନା, ସେ ବାଟଟା ହବନି, ସେଟା ଛୋଟ ବାଟ, ଗୋଟେ ବଡ଼ ବାଟ ତିଆରି କରିବି।
ଆଉ
ଆଲୋ ଗୋଟେ ଢଳେଇ ରୋଡ କରିଦଉନ, ସେପଟେ ସାଇକେଲ ଯିବ, ଟ୍ରାକ୍ଟର ବି ଯିବ, ଆଉ
ହଁ, ଯିବ।
ବି ଯିବ
ପିଲାମାନଙ୍କ ତ ସମସ୍ତେ ଯିବେ, ତାଙ୍କ ପାଇଁ ମେଡିସିନ ଖାଇବା ପିଇବା ସବୁ ଦେବେ, ଆଉ ଗୋଟେ ବର୍ଣ୍ଣବୋଧ ବହି ଦେବେ ବୋଲି କହୁଥିଲେ, ଛୁଆ ତାଙ୍କୁ କୁଆଡ଼େ ପଢ଼ିବେ।
ମୋବାଇଲ ବି ଦେବେ ବାପା।
ହଁ,
ମୋବାଇଲ।
ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ।
ଆଲୋ ଆଲୋ ମୋ ଝିଅ କାନ୍ଦିଲାଣି, ସେ କମେଡି ଦେଖିବା ପାଇଁ ଭାରି ଖରାପ ଭାବେ ପରା, ସେଇଥିପାଇଁ କାନ୍ଦୁଛି।
ଏଇ ଝିଅ କାନ୍ଦିଲା। ହଁ, କାନ୍ଦୁଛି, ଦେଇଦିଅ ଦେଇଦିଅ।
ହଉ ହଉ।
ହଁ, କଣ କଣ ଦବ? କଣ ତା
କ୍ଷୀର, ମା କ୍ଷୀର ଅମୃତ ସମାନ।
ବେ ଚଣ୍ଡାଳ ବେ, ସେ ଜିନିଷ ତାର କୋଉଠୁ ଆସିବ?
ଗବେଷଣା ବୁଝିଲ ବାପା। ମହାକାଶ ଛାଡ଼ିଲା ଦିନ ସେ ଆମେ ଯୋଉ କଲୋନୀରେ ରହୁଥିଲୁ, ସେ କଲୋନୀର ଲୋକମାନେ ଯେତିକି ମନ ଦୁଃଖ ନ କଲେ, କଲୋନୀରେ ଥିବା ପାଖାପାଖି 200 ପିଲା ବେଶୀ କାନ୍ଦିଲେ।
ହଁ,
କାଇଁ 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 କାନ୍ଦିଲେ?
କାହିଁ ପଚାରୁନ?
ଆଲୋ କଲୋନୀରେ 200 ଛୁଆଙ୍କୁ ପରା ଆମେ କ୍ଷୀର ଦେଇ ସମ୍ଭାଳୁଥିଲି।
ଶଳା ଗୋଟେ ଓମଫେଡ କମ୍ପାନୀ ଖୋଲି ଦେଇଛି ଆଉ। ଏଇ ତମେ ଯିବ ନା ମୁଁ ବିଷ ଖାଇକି ମରିବି? ବେ ତମେ ସବୁ କଣ କହୁଛ କିଛି ବୁଝିପାରୁଛ ନା?
ସେ ସମୟ ଆଉ ବେଶୀ ଦିନ ନୁହଁ ବାପା।
ହଁ,
କନ୍ୟା ଭ୍ରୂଣ ହତ୍ୟା ଯେଉଁଭଳି ଭାବରେ ଚାଲିଛି, ଏ ସମୟ ଆସୁଛି ପୁଅ ଝିଅକୁ ନୁହେଁ, ମୋ ପରି ଏଇମାନଙ୍କୁ ବାହା ହବ।
ହଁ, ଆଉ ଏଇ ତୁ ଯିବୁ ନା ଦେଖିବୁ ଏଇ ନାଇଁ?
ଆଲୋ
ଆଁ ବେ, ତୁ ଯିବୁ ନା ଦେଖିବୁ ଏଇ?
ଆଲୋ କାହିଁ ତମେ ଏମିତି ଆମକୁ ଗୋଡ଼ଉଛ କାହିଁକି?
ଆଁ
ମୁନା, ତମେ ଚାଲ ଆମର ମହାଆକାଶକୁ ପଳେଇ ଯିବା, ଆମେ 2 ମାସ ଖଣ୍ଡେ ରହି ତାପରେ ଫେରିବା।
ଚାଲ। ହଁ, ଫେରିବା କଣ ବାପା, ଝିଅକୁ ଭଲ ପାଆନ୍ତିନି ତ, ସେଇଥିପାଇଁ ତାଙ୍କ ପାଇଁ ଗୋଟେ ନାତି ନେଇ ଆସିବା।
ହଁ ହଁ ହଁ, ଚାଲ ଯିବା ଚାଲ। ଆଲୋ ମୋ ଝିଅ କାନ୍ଦିଲାଣି, ମୁଁ ତାକୁ ଟିକେ ଦେଇଦିଏ।
ଦେଇଦିଅ, ପ ଦେଇଦିଅ, ପ ଦେଇଦିଅ।
ଆଁ
ବା ଟିକେ ସାଡ଼କୁ ମୁହଁ କରୁନ, ଆଲୋ ଟିକେ ମୁହଁ ବୁଲଉନା ସାଡ଼କୁ।
ମୁହଁ ବୁଲଉନ। ସାଡ଼କୁ ମୁହଁ ବୁଲା।
ବେ ମୁନା ବେ, ଇଏ ଚଁ ଚଁ କଣ ଶୁଭୁଛି ବେ?
ବାପା, ବାପା, ମୋ ଝିଅ ଖାଉଛି ବାପା, ମୋ ଝିଅ ଖାଉଛି।
ଝିଅ ଖାଉଛି ଶଳା, ଏଠି ମତେ ପାଠ ପଢଉଛ।
କଣ
ଇଏ ଶଳା କିନ୍ନର କ୍ଷୀର ଦବ, ଛୁଆ ଖାଇକି ବଞ୍ଚିବେ?
କଣ
ହଁ, ତମେ ସେପଟେ ଗୋଟେ ଓମଫେଡ କମ୍ପାନୀ ଖୋଲିଥିଲ, ମୁଁ ଆଜି ଦେଖିବି।
କଣ ଦେଖିବ ବାପା? ଅଧର୍ମ ହବ ବାପା, ସିଏ ତମ ବୋଉ ବାପା।
ଆଲୋ ମତେ କାହିଁ ଗୋଡ଼ଉଛ?
କୋଉଠି ଅଛି?
ଦେଖିବ କଣ?
ପପି ବୋତଲ ତାହେଲେ ତୋ ଶଳା ଅନାଥ ଆଶ୍ରମରୁ ଗୋଟେ ଝିଅ ଆଣିକି ମତେ ଏଠି କଲମା ପଢଉଛ। ବାଢିଗଲା କୁଆଡେ?
ଏଇ।
ବାଢିଗଲା କୁଆଡେ? ବାହାର ସବୁ।
ଓ ସେଇ ବାପା, ମୋ ଲାବୋରେଟୋରୀ, ମୋ ଗବେଷଣାଗାର, ଯୋଉଠି ମୁଁ ଗବେଷଣା କରୁଥିଲି।
ହଁ,
ଏଇ ସିଏ ତ ମାଧୁରୀ ବେ, ୟା କୂଳରେ କଣ ଗୋଟେ ଛୁଆ ଗୋଟେ ବେ? ଛୁଆ କୋଉଠୁ ଆଣିଲ ବେ ତମେ?
ଆଲୋ ଜନ୍ମ କଲି କଣ ବା?
ତମେ ଜନ୍ମ କଲ?
ଆଲୋ ଏଇଟା କୋଉ ନୂଆ କଥା ଯେ?
ନୂଆ କଥା ନୁହେଁ, ଆଉ କଣ ପୁରୁଣା କଥା?
ଆଁ?
କିରେ ଶଳା, ପେଣ୍ଠି ଅଣ୍ଡା ଦିଏ, ଇଏ ଗଞ୍ଜା କୋଉଠି ଅଣ୍ଡା ଦବା କୋଉଠି ଶୁଣିଛ? ଆଁ?
ଗବେଷଣା ବାପା, ମହାକାଶରେ ଗବେଷଣା, ଦିନ ରାତି ଏକ କରିଦେଇକି ମୁଁ ଗବେଷଣା ଚଲେଇଥିଲି,
ହଁ।
ହଁ।
ଯାହାର ଫଳ ଦେଖ ବାପା ତମ ସାମ୍ନାରେ।
ଏଇ, ତୁ ମତେ ଏଠି କଲମା ପଢଉଛୁ ବେ? ହଇରେ, ତୁ ପା ଏଇ 2 ମାସ ହେଲା ବାହା ହେଇଛୁ।
ହଁ।
2 ମାସ ଭିତରେ କଣ ଗୋଟେ ଛୁଆ ଜନ୍ମ କରିକି ସେ ଏତେ ବଡ ହେଲାଣି ନା?
ଏଇ ତମେ କହିଦଉନ।
କଣ?
ଆମର ଯୋଉ ପରବର୍ତ୍ତୀ ପିଲାଟି ଆସିବ 7 ଦିନରେ ହବ, ଆଉ ଇଏ ଝିଅଟି ତ ମାସେ 17 ଦିନ ହେଇଛି।
ହଁ, ଓ
କଣ ମାସେ 17 ଦିନ ଇଏ ଏତେ ବଡ ଛୁଆ?
ହଁ
ସେ ବିଷୟରେ ବି ଗବେଷଣା ଚଲେଇଛି ବାପା।
କଣ?
ଦେଖିବ, 7 ଦିନରେ ପିଲା ହବ, ଡାଇରେକ୍ଟ କଲେଜରେ ନାଁ ଲେଖେଇବ।
ହଁ।
ଏଇ, ତମେ ଏଠୁ ଯିବ ନା ଦେଖିବ ଏଇନେ?
ମୁଁ ଚିନ୍ତା କରୁଛି ବାପା, ପିଲା ମା ପେଟରେ ଥିଲାବେଳେ ତା ପାଖକୁ କେମିତି ଯାଇ ହବ, ଗୋଟେ ବାଟ ତିଆରି କରିବି।
ହଁ। କିରେ ଚଣ୍ଡାଳ, ଭଗବାନ ତ ଗୋଟେ ବାଟ ତିଆରି କରିଛନ୍ତି, ଆଉ ଗୋଟେ ବାଟ କୋଉଠୁ ଆସିବ?
ନା ନା, ସେ ନା, ସେ ବାଟଟା ହବନି, ସେଟା ଛୋଟ ବାଟ, ଗୋଟେ ବଡ଼ ବାଟ ତିଆରି କରିବି।
ଆଉ
ଆଲୋ ଗୋଟେ ଢଳେଇ ରୋଡ କରିଦଉନ, ସେପଟେ ସାଇକେଲ ଯିବ, ଟ୍ରାକ୍ଟର ବି ଯିବ, ଆଉ
ହଁ, ଯିବ।
ବି ଯିବ
ପିଲାମାନଙ୍କ ତ ସମସ୍ତେ ଯିବେ, ତାଙ୍କ ପାଇଁ ମେଡିସିନ ଖାଇବା ପିଇବା ସବୁ ଦେବେ, ଆଉ ଗୋଟେ ବର୍ଣ୍ଣବୋଧ ବହି ଦେବେ ବୋଲି କହୁଥିଲେ, ଛୁଆ ତାଙ୍କୁ କୁଆଡ଼େ ପଢ଼ିବେ।
ମୋବାଇଲ ବି ଦେବେ ବାପା।
ହଁ।
ମୋବାଇଲ।
ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ।
ଆଲୋ ଆଲୋ ମୋ ଝିଅ କାନ୍ଦିଲାଣି, ସେ କମେଡି ସିନ୍ ଦେଖିବା ପାଇଁ ଭାରି ଖରାପ ଭାବେ ପରା, ସେଇଥିପାଇଁ କାନ୍ଦୁଛି।
ଏଇ ଝିଅ କାନ୍ଦିଲା। ହଁ, କାନ୍ଦୁଛି, ଦେଇଦିଅ ଦେଇଦିଅ।
ହଁ, କଣ ଦବ?
ହଉ ହଉ।
କଣ
କ୍ଷୀର, ମା କ୍ଷୀର ଅମୃତ ସମାନ।
ବେ ଚଣ୍ଡାଳ ବେ, ସେ ଜିନିଷ ତାର କୋଉଠୁ ଆସିବ?
ଗବେଷଣା ବୁଝିଲ ବାପା, ମହାକାଶ ଛାଡ଼ିଲା ଦିନ ସେ ଆମେ ଯୋଉ କଲୋନୀରେ ରହୁଥିଲୁ, ସେ କଲୋନୀର ଲୋକମାନେ ଯେତିକି ମନ ଦୁଃଖ ନ କଲେ, କଲୋନୀରେ ଥିବା ପାଖାପାଖି 200 ପିଲା ବେଶୀ କାନ୍ଦିଲେ।
ହଁ।
କାଇଁ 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 କାନ୍ଦିଲେ?
କାହିଁ ପଚାରୁନ?
ଆଲୋ କଲୋନୀରେ 200 ଛୁଆଙ୍କୁ ପରା ଆମେ କ୍ଷୀର ଦେଇ ସମ୍ଭାଳୁଥିଲି।
ଶଳା ଗୋଟେ ଓମଫେଡ କମ୍ପାନୀ ଖୋଲି ଦେଇଛି ଆଉ। ଏଇ, ତମେ ଯିବ ନା ମୁଁ ବିଷ ଖାଇକି ମରିବି? ବେ ତମେ ସବୁ କଣ କହୁଛ କିଛି ବୁଝିପାରୁଛ ନା?
ସେ ସମୟ ଆଉ ବେଶୀ ଦିନ ନୁହଁ ବାପା।
ହଁ।
କନ୍ୟା ଭ୍ରୂଣ ହତ୍ୟା ଯେଭଳି ଭାବରେ ଚାଲିଛି, ସେ ସମୟ ଆସୁଛି ପୁଅ ଝିଅକୁ ନୁହେଁ, ମୋ ପରି ଏଇମାନଙ୍କୁ ବାହା ହବ।
ହଁ, ଆଉ ଏଇ, ତୁ ଯିବୁ ନା ଦେଖିବୁ ଏଇନେ?
ଆଲୋ
ଆଁ ବେ, ତୁ ଯିବୁ ନା ଦେଖିବୁ ଏଇନେ?
ଆଲୋ କାହିଁ ତମେ ଏମିତି ଆମକୁ ଗୋଡ଼ଉଛ କାହିଁକି?
ଆଁ
ମୁନା, ତମେ ଚାଲ ଆମର ମହାଆକାଶକୁ ପଳେଇ ଯିବା, ଆମେ 2 ମାସ ଖଣ୍ଡେ ରହି ତାପରେ ଫେରିବା।
ଚାଲ। ହଁ, ଫେରିବା କଣ ବାପା, ଝିଅକୁ ଭଲ ପାଆନ୍ତିନି ତ, ସେଇଥିପାଇଁ ତାଙ୍କ ପାଇଁ ଗୋଟେ ନାତି ନେଇ ଆସିବା।
ହଁ ହଁ, ହଉ ଚାଲ ଯିବା ଚାଲ। ଆଲୋ ମୋ ଝିଅ କାନ୍ଦିଲାଣି, ମୁଁ ତାକୁ ଟିକେ ପ ଦେଇଦିଏ।
ଦେଇଦିଅ, ପ ଦେଇଦିଅ, ପ ଦେଇଦିଅ।
ହଁ
ବା ଟିକେ ସାଡ଼କୁ ମୁହଁ କରୁନ।
ମୁହଁ ବୁଲଉନ।
ଆଲୋ ଟିକେ ମୁହଁ ବୁଲଉନା ସାଡ଼କୁ।
ସାଡ଼କୁ ମୁହଁ ବୁଲା।
ବେ ମୁନା ବେ, ଇଏ ଚଁ ଚଁ କଣ ଶୁଭୁଛି ବେ?
ବାପା, ବାପା, ମୋ ଝିଅ ଖାଉଛି ବାପା, ମୋ ଝିଅ ଖାଉଛି।
ଝିଅ ଖାଉଛି? ଶଳା, ଏଠି ମତେ ପାଠ ପଢଉଛ, ଇଏ ଶଳା କିନ୍ନର କ୍ଷୀର ଦବ, ଛୁଆ ଖାଇକି ବଞ୍ଚିବେ?
କଣ କଣ
ହଁ, ତମେ ସେପଟେ ଗୋଟେ ଓମଫେଡ କମ୍ପାନୀ ଖୋଲିଥିଲ, ମୁଁ ଆଜି ଦେଖିବି।
କଣ ଦେଖିବ ବାପା? ଅଧର୍ମ ହବ ବାପା, ସିଏ ତମ ବୋଉ ବାପା।
ଆଲୋ ମତେ କାହିଁ ଗୋଡ଼ଉଛ?
ତୋ କୋଉଠି
ବାପା,
ଆଲୋ କଣ ଦେଖିବ କଣ?
ଅଛି?
ଏ ବାପା।
ଏ।
ତାହେଲେ ତୋ ଶଳା ଅନାଥ ଆଶ୍ରମରୁ ଗୋଟେ ଝିଅ ଆଣିକି ମତେ ଏଠି କଲମା ପଢଉଛ। ବାଢିଗଲା କୁଆଡେ?
ଏଇ।
ବାଢିଗଲା କୁଆଡେ? ବାହାର ଶଳା ଏଠୁ। ଯା ଶଳା, ସେଇ ଖଣ୍ଡଗିରିରେ ରହିବ ଶଳା। ନହେଲେ ଶଳା ଖଣ୍ଡଗିରି ଟ୍ରେନରେ ବୁଲିବ ଯା। ମୋ ମୁଣ୍ଡ ଖରାପ କରିଦେଲେ ମୋ ବଞ୍ଚ ବୁଡ଼ିଯିବ। ଇଏ ଅନାଥ ଆଶ୍ରମ ଗୋଟେ ଛୁଆ ମାଗି ଆଣିକି ମତେ ଏଠି ପାଠ ପଢଉଛନ୍ତି।